ଗତ ଅକ୍ଟୋବର 6 ତାରିଖ ଦିନ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ପ୍ରସୂତିଙ୍କୁ ନେଇ ଆସୁଥିବା ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଆମ୍ବୁଲାନ୍ସରେ ତେଲ ସରିଯିବାରୁ ପ୍ରସୂତି ଜଣକ ରାସ୍ତାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଉକ୍ତ ଘଟଣାକୁ ନେଇ ଉପରିସ୍ଥ ଅଧିକାରୀମାନେ ଆମ୍ବୁଲାନ୍ସ ଚାଳକ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦି ଦେଇ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ମାତ୍ର ଡ୍ରାଇଭରଙ୍କ କହିବା ଅନୁଯାୟୀ, ଆମ୍ବୁଲାନ୍ସ ଗାଡ଼ିଟିର ମରାମତି ବାବଦକୁ ସେ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ଗାଡ଼ିର ମରାମତି ପାଇଁ ଅର୍ଥ ମଞ୍ଜୁର ନ କରିବା ଓ ଆମ୍ବୁଲାନ୍ସ ଗାଡ଼ିର ତ୍ରୁଟି ଯୋଗୁଁ ପ୍ରସୂତିର ମୃତ୍ୟୁ ଅଭିଯୋଗରେ ଡ୍ରାଇଭର ଜଣକୁ କାର୍ଯ୍ୟରୁ ନିଲମ୍ବନ କରିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅସୁବିଧା ସେଦିନ ଥିଲା, ରାତି 1 ବେଳକୁ ମୋତେ ଡାକିଲେ। 1:15ରେ ମୁଁ ସେ ରେଫର୍ କେସ୍ଟା ମୋତେ ଦେଇକି, ରେଫର୍ କାଗଜ ଦେଇକି ରେଫର୍ଟାକୁ ମୁଁ ନେଇକି ଆସୁଥିଲି। ଆସିବା ସମୟରେ ଇଏ ମୁର୍ଗାବାଡ଼ି ପାଖରେ ପାଇପ୍ଟି ଫାଟିଗଲା। ଫାଟିଗଲା, ତେଲ ତକ ସବୁ ବୋହିଗଲା। ବୋହିଗଲା ଫଳରେ ତାପରେ ମୁଁ ସେତେ ପାଖରେ ଥିଲା, ନିକଟସ୍ଥ ପାଖରେ ତେଲ ଟାଙ୍କି ଥିଲା, ସେଠୁ ତେଲ ପାଇଁ ଯାଇ ତେଲ ନ ମିଳିବାରୁ 108କୁ ଡାକିକି ତାଙ୍କୁ ରୋଗୀଟାକୁ ସ୍ଥାନାନ୍ତର କରେଇଲି, ମାନେ ମେଡ଼ିକାଲକୁ। ଆଗରୁ ଅବଗତ ବୋଲେ ଆଗରୁ ଇଏ 8/4/2019ରେ ମୁଁ ଲେଖିକିରି ମାନେ ଜଣେଇଥିଲି ଯେ ଗାଡ଼ିର ଏହା ଏହା ମାନେ କାମ ଦରକାର କରୁଛି। କିନ୍ତୁ ସେ ମ୍ୟାଡ଼ାମ୍ ଲେଖିକି ଦେଲେ ଯେ ଇଏ ବାରିପଦା ଖରି ଦେଲା ଟଙ୍କାର ମାଗେ। ତ ସେ ବାବଦକୁ ମୁଁ ମ୍ୟାଡ଼ାମକୁ ଦେଖେଇଲି। ମ୍ୟାଡ଼ାମ୍ କହିଲେ, ତୁ ଏ କାଗଜ ନେଇକିରି ବାଡ଼ାକୁ ଦେଖେଇକି ତୁ ପଇସା ନେଇକିରି କାମ କର। ତାପରେ ବାଡ଼ା କହିଲା, ମୁଁ ମୋର ଆଡ଼ଭାନ୍ସ ଆପଣଙ୍କୁ ମୁଁ ଏତେ ପଇସା ଦେଇପାରିବିନି, ମୋର ଦେବାର ନିୟମ ନାହିଁ। ତାପରେ ବାଡ଼ା ସହିତ ବି ମୁଁ ଝଗଡ଼ା ସେଦିନ ନାଗି ଯେ ତା ନୁହେଁ, ଡ୍ରାଇଭର ଜଣେ ତା ଦେଇକିରି ଏଇସବୁ କାମ କରିକିରି ଆପଣଙ୍କୁ ଭାଉଚର ଦେବ, ଦେଲେ ଯାଇକିରି ଆପଣ ମୋତେ ପଇସା ଦେବେ। ତାପରେ ଗୋଟେ ପେସେଣ୍ଟକୁ ମୁଁ ନେଇକିରି ଗଲା ମାନେ 650 ଟଙ୍କା ଦେଉଛନ୍ତି, ତେଲ ଖର୍ଚ୍ଚ ମୋର ହେଉଛି 582 ଟଙ୍କା। ତାପରେ ଏସ୍ ବି ମୁଁ ମାଗିଲି ତାଙ୍କୁ ଆଡ଼ଭାନ୍ସ ବି ମୋତେ ମୋ ନିୟମରେ ଆଡ଼ଭାନ୍ସ ଦେବାର ନାହିଁ। ତେଣୁକରି ମୁଁ ନିଜେ ମୋ ପକେଟରୁ ସେ ଗାଡ଼ିଟିକୁ ମୋ ନିଜ ପଇସାରୁ ଦେଇକିରି ଚଳାଉଥିଲି। RKS ଯେଉଁଟାକ ମାନେ ଫ୍ରି, ସେଇଟା ମୋ ନିଜ ପକେଟରୁ ମୁଁ ଦେଉଥିଲି। ସେ 8 ଲିଟର ଧରନ୍ତୁ ଦେଉଥିଲି ମୁଁ। ଦେଇ ସାରିକି ତାପରେ ସେଇଆ ଦୁଇ ଚାରିଟା ଭାଉଚର ହେଲା ପରେ ମୁଁ ତାଙ୍କୁ ଭାଉଚର ମୋତେ ସେମାନେ ପଇସା ଦେଉଥିଲେ।
ଆଚ୍ଛା, ଆପଣଙ୍କର ଗାଡ଼ିର ଫିଟନେସ୍ ମଧ୍ୟ ଥିଲାନି, ଦୀର୍ଘ ଦିନ ହେଲା ଥିଲାନି?
ଥିଲାନି, ହଁ।
ଆପଣ କେମିତି ଗାଡ଼ି ଚଲାଉଥିଲେ?
ଫିଟନେସ୍ ମୁଁ ଆଗରୁ ଯେତେବେଳେ ଜଏନ୍ କଲି, ମୁଁ ତାଙ୍କୁ ପଚାରିଲି ଏଇ ମେଡ଼ିକାଲ ଅଫିସରଙ୍କୁ, ସେ ତ ଏବେ ନାହାନ୍ତି। ତ ତାଙ୍କୁ କହିଲି, ୟାର ମୋତେ ତ ଏ ସେ ଡକୁମେଣ୍ଟ ଆଉ ମୋ RC ବୁକ୍ଟା କାହିଁ? ନା ସେ କହିଲେ, ସେ ବହିପତ୍ର ସବୁ ଫିଟନେସ୍ ସେ ସବୁ ଆମର ଇଏ CDM ଅଫିସରେ ଯିଏ ଆମର ଭେହିକେଲ୍ କିରାନୀ ଅଛି, ସେ ସବୁ ବୁଝାବୁଝି କରନ୍ତି। ତେଣୁକରି ତୁମେ ତୁମର ଗାଡ଼ି ଚଲାଇବା କଥା ଗାଡ଼ି ଚଲାଅ, ଏଇ କଥା ସିଏ ମୋତେ କହିଥିଲେ। ତେଣୁ ଫିଟନେସ୍ ମୋ ପାଖରେ ସେସବୁ କିଛି କୌଣସି କାଗଜପତ୍ର ନାହିଁ। ଖାଲି କେବଳ ସେ ଅକ୍ସିଜେନ୍, ଜେକ୍, ହ୍ୟାଣ୍ଡେଲ୍, ରେଞ୍ଚ, ଚାବି, ଗ୍ୟାରେଜ୍ ଚାବି ଏଇସବୁ ମୋତେ ସିଏ ମାନେ ଦେଇଥିଲେ।
ଆଚ୍ଛା, ଆପଣ କହିବା ଅନୁଯାୟୀ ଗାଡ଼ିର କୌଣସି କାଗଜପତ୍ର ଆପଣଙ୍କ ପାଖରେ ଥିଲା?
ନା।
ଇନସିଡେଣ୍ଟ କିଛି ଯଦି ଏମିତି ଦୁର୍ଘଟଣା ଘଟିଥାନ୍ତା ତ ତା ଦାୟୀ କିଏ ରହିଥାନ୍ତା?
ତା ଦାୟୀ ଯିଏ ଭେହିକେଲ୍ କିରାନୀ ସିଏ ରହିଥାନ୍ତା, ଆମର ଇଏର CDM officer vehicle କିରାନୀ ଯିଏ, ସିଏ ତ ସବୁ ଆମ ଗାଡ଼ି କଥା ସବୁ ବୁଝନ୍ତି ନା।
ଅନ୍ୟପକ୍ଷରେ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଉକ୍ତ ଘଟଣାକୁ ନେଇ ତଦନ୍ତ ଚାଲୁ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଆମ୍ବୁଲାନ୍ସ ଗାଡ଼ିର ତ୍ରୁଟି ପାଇଁ କେବଳ ଡ୍ରାଇଭର ଦୋଷୀ ନା ଉପରିସ୍ଥ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଯାଇ ତଳିଆ କର୍ମଚାରୀ ଜଣଙ୍କୁ ବଳି ଦିଆଯାଉଛି? ତେଣୁ ବୁଦ୍ଧିଜୀବୀଙ୍କ ମତରେ ପ୍ରକୃତରେ ଏହି ଘଟଣାରେ କିଏ ଦୋଷୀ ତାହାକୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶୁଣନ୍ତୁ, ସେ ବିଷୟରେ ସବୁ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଆପଣ ସବୁ ଜାଣିପାରିବେ। ମୁଁ ଏବେ ସବିଶେଷ ଆଉ କିଛି ଦେଇପାରିବିନି। ଆପଣ ଇନକ୍ୱାରି ଚାଲିଛି ସବୁ ଜିନିଷ, ଆପଣ ତାପରେ ଆପଣ ସବୁ ଜିନିଷ ଡାଟା ନେଇପାରିବେ। ବର୍ତ୍ତମାନ କିଛି ଦେଇପାରିବିନି।
ଚାଲିଥିଲା, ସେ ଗାଡ଼ିଟା କଥା ବୁଝୁଥିଲା କି?
ଡ୍ରାଇଭର ପାଖରେ ଇନ୍ସୁରାନ୍ସ ଡ୍ରାଇଭର ପାଖରେ ଥିଲେ। ତେଣୁ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଆପଣ ସବୁ ଜିନିଷ ଜାଣିପାରିବେ।
ଡ୍ରାଇଭର ଯିଏ ଥିଲେ, ଗାଡ଼ିର ରିପୋର୍ଟ ଦେଇଥିଲେ ପ୍ରାୟ 10,000 ଟଙ୍କା ଖର୍ଚ୍ଚ।
ନାଇଁ, ଶୁଣନ୍ତୁ, ଆପଣ ସେ ବିଷୟରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ସେ ଖର୍ଚ୍ଚ କଥା ସେଟା ଆପଣ ପଛରେ ଜାଣିପାରିବେ।
ନା, ଡ୍ରାଇଭରଙ୍କ ଅଭିଯୋଗ ଅଛି ନା ଯେ ମୁଁ ମାଗିଥିଲି।
ସେ ଡ୍ରାଇଭର ଅଭିଯୋଗ ହଉଛି, ଠିକ ଅଛି, ସେଟା।
କଥା ମୁଁ ପଚାରୁଛି, ଆପଣ ସେ ଗାଡ଼ି ଡ୍ରାଇଭର ବୁଝୁଥିଲେ, ଯଦି ସେ ଯୋଉ 10,000 ଟଙ୍କା କଥା କହିଥିଲେ ଗାଡ଼ିରେ ଖର୍ଚ୍ଚ ହବ, ସେଇଟା ମାନେ କିଏ ଦେଇଥାନ୍ତା ସେ ଟଙ୍କାଟା?
କି ସିଏ ରିପେୟାର କରିକି ସେ ଭାଉଚର ଦେଇଥାନ୍ତା, ବୁଝିପାରିଲେ କି? ସିଏ ଯୋଉ ଗ୍ୟାରେଜରୁ ରିପେୟାର କରିଥାନ୍ତା, ରିପେୟାର ତ କରିଛି, ତାପରେ ସେ ଯଦି ସେ କହୁଛି ସେ ରିପେୟାର କରିକି ଯୋଉ ଗ୍ୟାରେଜରୁ ରିପେୟାର କରିବ, ସେ ଗ୍ୟାରେଜ ଓନର ନାଁରେ ସେ ତାର ଭାଉଚର ଦେବ।
ଭାଉଚର ଦେଲେ ଆମେ ସେଟଲ୍ କରିଦେବା।
ସେ ଆପଣଙ୍କୁ ଭାଉଚର ନା ଆଉ କିଏ ଅଛନ୍ତି?
କ'ଣ?
ଭାଉଚର ଡାଇରେକ୍ଟ ଆପଣଙ୍କୁ ଦେବେ?
ନା, ଭାଉଚରଟା ମୋତେ ଦେବ, ମୁଁ ତାକୁ ସିଗ୍ନେଚର କରିକି ଦେଲା ପରେ ଯାଇକି ଯେ ତାକୁ ସେଟଲ୍ କରିବି।
ଦେଇନଥିଲେ ତ?
ସେ ଶୁଣନ୍ତୁ, ସେ ଯେତିକି କରିକି ରିପେୟାର କରିକି ଦେଇଛି, ଯେତିକି ରିପେୟାର କରିକି ଦେଇଛି, ସେତିକି ଆମେ ସେଟଲ୍ କରିଦେଇଛୁ। ଆଉ ଆପଣ ଟୋଟାଲ ଡିଟେଲ୍ସ ବିଷୟରେ ଆମେ ଇନକ୍ୱାରି ଚାଲିଛି, ସବୁ ଜିନିଷ ଚାଲିଲା ପରେ ଆପଣ ପଛରେ ସବୁ ଜିନିଷ ଡିଟେଲ୍ସ ଜାଣିପାରିବେ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଶୋଭନ ପାଲଙ୍କ ସହ ବାରିପଦାରୁ ବିଜୁ ସିଂ ଓ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।